ପୂର୍ବ ଓଡ଼ିଶାରେ ତାକୁ କୁହନ୍ତି ଘୁଗୁନି କୁହନ୍ତି, ଆମେ ଏପଟେ ତାକୁ ତରକାରୀ କହୁ, ଚନା ତରକାରୀ। ଚାଟ୍ ମାନେ ହେଉଛି ବିଭିନ୍ନ ପ୍ରକାର ପାପଡ଼ି, ସେଓ, ଦହି, ଖଟା, ତାପରେ ଯେଉଁ ସେ ଚନା ତରକାରୀ ଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ଜିନିଷ ପଡ଼ିଛି, ନା ଅଥେଣ୍ଟିକ୍ ଚାଟ୍।
ଦାମଟା ଯଦି କୋହଳ କରାଯାଆନ୍ତା ବୋଲେ ଟେଷ୍ଟଟା ଆହୁରି ବଢ଼ିଯାଆନ୍ତା।
ଆପଣଙ୍କ ନାମଟା ସାର୍?
ନା, ମାନସ ସାହୁ। ଦୋକାନ ହେଲାଣି 35 ବର୍ଷ ହେଇଯିବ। ବାପା ଆଗରୁ କରୁଥିଲେ, ବାପା ପରେ ଆମେ କରୁଛୁ। ଆଉ ଚାଟ୍, ଗୁପଚୁପ, ଦହିବରା।
ଆଚ୍ଛା, ଲୋକ ବେଶୀ କ'ଣଟା ପସନ୍ଦ କରନ୍ତି?
ବେଶୀ ଚାଟ୍କୁ ଆଉ ଚାଟ୍, ଗୁପଚୁପ। ଆଉ
20 received on PhonePe.
ପ୍ରୋସେସଟା ଏଇଟା ଆମେ ତରକାରୀ ପୁରା କରିକି ଆଣୁଛୁ ଘରୁ ରାନ୍ଧିକିରି, ଆଉ ସେଉ ପାମ୍ପଡ଼ି ହେକା। ଆଜ୍ଞା, ନନ୍ ଚାଟ୍ ଯେଉଁଟା ମିଳୁଛି, ନିଜେ ବଟା ମସଲା କରୁଛୁ ଆଉ ନିଜେ ପିସେଇଲା ମସଲା। ଆଉ ଟିକେ ଘାଣ୍ଟିକି ପକା, ଚଣା ଜଣା ଟିକେ ମା।
ମତେ ଦିଅ।
ହଁ। ତାରେ ବିନା ଦହି ଆଜ୍ଞା ଗୋଟେ ନଉନ ବାବା, ଆଉ ଗୋଟେ ନଉନ ଆଜ୍ଞା। ଦହିବରା ହୁଏ ଖରା ସିଜନରେ।
ଆଚ୍ଛା।
ବେଶ ସେତିକି। ତାପରେ ଚାଟ୍ ଆଉ ଗୁପଚୁପ ହୁଏ।
ଦହି ଗୁପଚୁପ?
ହଁ, ଦହି ଗୁପଚୁପ, ପାଣି ଗୁପଚୁପ। ହଁ, କରୁଛି।
ତ ଚାଟ୍ ବି ଆପଣମାନେ ଦେଖିପାରୁଥିବେ, ହେଲା ପୁରା ଆମର ଦେଶୀ ଚାଟ୍, ଯେନ୍ତାକି ଆମର ଓଡ଼ିଶାରେ ଯେନ୍ତା ଆମର ଦେଶୀ ଫେମସ୍, ପୁରା ସେନ୍ତା ଚାଟ୍ ହେଲା। ଚାଟ୍ର ଟେଷ୍ଟ ବି ବହୁତ ଭଲ ଅଛି। ବହୁତ ପାପଡ଼ି ମିଶିଛି। ଆମର ଓଡ଼ିଆ ଭାଷା ହଉ କି ସମ୍ବଲପୁରୀ ଭାଷାରେ ପାପଡ଼ି କହେସନ୍, ପାପଡ଼ି ସେପ୍ କହେସନ୍ ହିନ୍ଦୀରେ, ଆମର ଇଆଡ଼େ କାଣା ସେଓ କହୁଛୁଁ ସେଟାକେ। ସେଟା ବି ପଡ଼ିଛି, ଆଉ ଗୋଟେ ମିଠା ଖଟା ପଡ଼୍ସି, ଆଉ ଗୋଟେ ଦହି ପଡ଼୍ସି। ତ ବହୁତଟେ ଜିନିଷ ପଡ଼୍ସି। ମାଉଥ୍ ତାର୍ ମାନେ ନା ଗୋଟେ ନମକିନ୍, ଖଟା, ମିଠା ସବୁ ଟେଷ୍ଟ ଆସେ ସେଥିରେ। ଚାଟ୍ ମାନେ ହେଉଛି ବିଭିନ୍ନ ପ୍ରକାର ପାପଡ଼ି, ସେଓ, ଦହି, ଖଟା, ତାପରେ ଯେଉଁ ସେ ଚନା ତରକାରୀ ଥାଏ, ଆମର ପୂର୍ବ ଓଡ଼ିଶାରେ ତାକୁ କୁହନ୍ତି ଘୁଗୁନି କୁହନ୍ତି, ଆମେ ଏପଟେ ତାକୁ ତରକାରୀ କହୁ, ଚନା ତରକାରୀ। ତ ସେଇଟା ମିକ୍ସିଂ ହେଇକି ସେ ଚାଟ୍ଟା ପ୍ରସ୍ତୁତି ହୁଏ ତାର ମାନେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ଜିନିଷ ପଡ଼ିଛି, ପିଆଜ ପଡ଼ିଛି, ବିଟ୍ ପଡ଼ିଛି, ଗାଜର ପଡ଼ିଛି, ଚଟଣି ପତର ପଡ଼ିଛି, ସବୁ ପଡ଼ିଛି, ଦେଖିପାରୁଥିବେ। ତ ଏଇଟା ହେଉଛି ତାର ମାନେ ଅଥେଣ୍ଟିକ୍ ଚାଟ୍। ଆଉ ବି ବହୁତ ସାରା ଜାଗାରେ ମିଲୁଛି, ବଟ୍ ଏଇଠି ଖାଉଛୁ ଆମେ, ଟେଷ୍ଟଟା ଭଲ ଅଛି, ସେଇଥିପାଇଁ ଚାଲିଛି। ଆଉ
ହାଲକା ପିଆଜ।
ଏଇଟା ତ ବହୁତ ବର୍ଷ ପୁରୁଣା ଦୋକାନ, ଆଉ ଆମେ ବହୁତ ଆଗରୁ ଆଉଛୁ। ତାମାନେ ଆମେ ଯେତେବେଳେ ସ୍କୁଲରେ ଥିଲୁ ସେ ଟାଇମ୍ରୁ ଆସୁଛୁ।
ଆଚ୍ଛା।
ଆମେ ତାମାନେ ଆମ ଅଜା ବାପା ସେମାନେ ଧରିକିରି ଆସିଲେ, ସେ ଟାଇମ୍ରୁ ଆମେ ଆସୁଛୁ।
ଭାଇମାନଙ୍କୁ ଦେଖିକିରି ଭାରି ଏକ୍ସାଇଟେଡ୍। ୟଙ୍ଗ ମାସ୍ ଅଛନ୍, ବଢ଼ିଆ ଖାଉଛନ୍ ନାଇଁ?
ଟେଷ୍ଟ କେନ୍ତା ଲାଗ୍ସି ଆପଣ ଏଇଠି କହିବେ?
ଟେଷ୍ଟ କେନ୍ତା ଲାଗ୍ସି ତ ନାଇଁ ଖାଇବାର୍ ଦେଲି, ଖାଇଲେ ଦେଖମା, ଫେର୍ କହେମି, ନେକ୍ସଟ ଫେଜ୍ରେ କହେମି।
ଆଜ୍ଞା, ହାଫ୍ ବନାବେ।
ଫଟୋସୁଟ୍ କରି କରି ସବୁ ଗୁପଚୁପ୍ ଯାଇଛି। ଓହୋ।
ସାର୍ ନମସ୍କାର।
ପହଲା ହଁ, ନମସ୍କାର। ଦେଖୁଛନ୍ ଟିକେ। ବଢ଼ିଆ।
ଟେଷ୍ଟ ଗୋଟେ ମାନେ ଡିଫରେଣ୍ଟ ଟେଷ୍ଟ ଥାଏ, ଯେନ୍ଟାକି ଖାଇବାର୍ ଲାଗି ବହୁତ ସ୍ୱାଦ ଲାଗ୍ସି।
ଦାମଟା ଯଦି କୋହଳ କରାଯାଆନ୍ତା ବୋଲେ ଟେଷ୍ଟଟା ଆହୁରି ବଢ଼ିଯାଆନ୍ତା। ଏଟା ମଜା କରୁଛେ, ମଜା କଲେ ଭାଇ। ଏଟା ରେଟ୍ ବି ଠିକ୍ ଅଛି।
ହଁ, ତମେ ଟିକେ କରିଦିଅ।
ଦଉଛନ୍ତି କି ଏଇଟା?
ହଁ।
ଏଇଟା ପାମ୍ପୁଡ଼ି?
ହଁ, ପାମ୍ପଡ଼ି। ମିର୍ଚା ଟିକେ ଦିଅ ବାବୁ। ଏଟା ସେଉ, ଏଟା ପିଆଜ।
ହେଲେ ଏଇଟା ଲାଗିଯିବା କେତେ ଛାଡ଼ବାର୍ ଲାଗି।
ଦହି।
ତାଟା କାଲି ଦେଖିନି ନା କେନା।
ଲଙ୍କା ଟିକେ।
ହଁ, ପୁରା କାହିଁ କାହିଁ ପଲେଇଯାଉଁ।
ଏଟା ଜିରା ପାଉଡର, ଏଟା କାଳା ନମକ।
ସେ ହଁ, ଇଣ୍ଡିଆର ଫେମସ୍ ନାଇଁ, ସେଟା କରାଯାଇଛି ଭୁବନେଶ୍ୱର ଯେନ୍ ମଟନ୍ ସେ ମୁଟୁଟା ଗୋଟେ ଯେନ୍। ହଁ, କିଶୋର ଭାଇନା।
ମଉସା, ରେଟ୍ କେତେ ରହୁଛି?
30₹ ପ୍ଲେଟ୍।
ଓହୋ।
ଏତିକି ଟଙ୍କାରେ ଗୋଟା ଗୋଟେ ବହୁତ ଭଲ କ୍ୱାଲିଟିର ଆଉ କ୍ୱାଣ୍ଟିଟିର ବି ଆମେ ପାଇପାରୁଛୁ ବଲାଙ୍ଗୀରରେ।
ଆଇଟମ୍ ସବୁ ରେଟ୍ କେତେ କ'ଣ ରହୁଛି?
ଆଇଟମ୍ ଚାଟ୍ ଫୁଲ୍ 30, ହାଫ୍ 20।
ଆଜ୍ଞା, ଆଉ ପାମ୍ପଡ଼ି?
ଆଉ ଗୁପଚୁପଟା ହେଉଛି 20₹ ପ୍ଲେଟ୍, ଶୁଖା ଦହିବାଲା।
ଆଚ୍ଛା, ଦହିବାଲା ବି ଶୁଖା ବି 20 ଟଙ୍କା।
ହଁ।
ଆଉ ଟାଇମିଂ କେତେରୁ କେତେ ରହୁଛି?
ହଁ। ଟାଇମିଂ 3:30ରୁ 9:30। ଆଉ ଲୋକେସନଟା ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନା, ନହେଲେ CDM office ଅଛି କି ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପ। ଦୋକାନ ଏଇଟା ଆମର ଚାଲିଛି 3:30ରୁ ରାତି 9:30।